ମୁଁ ଆଉ ବିଧାନସଭାକୁ ଆସିବା ଲାଗି ବିଧିବ୍ୟସ୍ତ ହେଉନି। ଆଉ ଲୋକ ବିଧାନସଭାକୁ 6 ଥର ପଠେଇଛନ୍ତି।
ପ୍ରଥମେ ଦଳୀୟ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଲେ, ପରେ ନିଜେ ଗଢ଼ିଥିବା ଦଳ ବିରୁଦ୍ଧରେ ଗଲେ। ଏବେ ବିଜେପି ନେତା ଅମରଙ୍କ ଘରେ। ଆଗକୁ ବିଜେପି ସହ ଆସିବା ନେଇ ମଧ୍ୟ ଚର୍ଚ୍ଚା। ବିଧାନସଭା ପ୍ରତି ଆଉ ଇଚ୍ଛା ନାହିଁ ବୋଲି କହିଲେଣି ଅମର। ଯଦି ବିଧାନସଭା ନୁହେଁ, ତେବେ ରାଜ୍ୟସଭା କି ନା ଆଉ କିଛି ବଡ଼ ଯୋଜନା କରୁଛନ୍ତି ଅମର? ସେପଟେ କିନ୍ତୁ ନବୀନଙ୍କ ସ୍ଥିତି ଅସମ୍ଭାଳ। ଆରମ୍ଭ ହୋଇଯାଇପାରେ ବିଜେଡ଼ିର ଡାଉନଫଲ୍, କ୍ରାସ୍ କରିପାରେ ବିଜେଡ଼ିର ସବୁ ଯୋଜନା, ଧରାଶାୟୀ ହୋଇପାରନ୍ତି ବାବୁ ନବୀନ। କାରଣ ଦଳର ପୁରୁଖା ନେତାମାନଙ୍କ ବୟାନବାଜି ସହ ଦଳରୁ ଦୂରାଇବା ନିଷ୍ପତ୍ତି ଦେଖିଲା ପରେ ଲାଗୁଛି ସତରେ ଭାଙ୍ଗୁଛି ବିଜେଡ଼ି। ବିଜେଡ଼ିର ଏଭଳି ସ୍ଥିତି ଦେଖି ଦୁଃଖ ପ୍ରକାଶ କଲେଣି ବିଜେଡ଼ିକୁ ଛିଡ଼ା କରିବାରେ ପୁରୋଧା ସାଜିଥିବା ଅନେକ ନେତା ଓ ବୁଦ୍ଧିଜୀବୀ। ସେପଟେ ଅମର ଦଳର ଆଭ୍ୟନ୍ତରୀଣ କଥା ଓ ବିଜେଡ଼ିର ଧରାଶାୟୀ ସ୍ଥିତିର ସମୀକ୍ଷା କରିବାକୁ କହିବା ପରେ ତାଙ୍କ ବିରୁଦ୍ଧରେ ଦଳୀୟ ନେତୃତ୍ୱ ତଥା ବିଜେଡ଼ି ମୁଖପାତ୍ର ଲେଲିନ ମହାନ୍ତିଙ୍କ ଉତ୍ତର ଶୁଣିବା ପରେ ଦଳରୁ ମୁହଁ ଫେରାଇବାକୁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହେଲେଣି ଅମର ଶତପଥୀ। ତାଙ୍କର ବୟାନବାଜି ପରେ ଆଜି ବିଜେପିର ରାମଚନ୍ଦ୍ର ପଣ୍ଡା ତାଙ୍କ ବାସଭବନକୁ ଯାଇ ତାଙ୍କୁ ଭେଟିବା ପରେ ଅନେକ ଚର୍ଚ୍ଚା ଏବେ ସାମ୍ନାକୁ ଆସିଛି। କୁହାଯାଉଛି, ବିଜେପି କାଳେ ତାଙ୍କୁ ଗୋଟେ ବଡ଼ ଅଫର ଦେଇଛି, ଯେଉଁ ଅଫର ବଳରେ ସେ ଦଳରେ ଯୋଗ ଦେଇ ରାଜ୍ୟସଭା ଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅମର ତ କିନ୍ତୁ ସେ ବିଷୟରେ କିଛି କହିନାହାନ୍ତି ସତ, କିନ୍ତୁ ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ପରେ ଏନେଇ ନିଷ୍ପତ୍ତି ନେବା କଥା କହିଛନ୍ତି। ଅନ୍ୟପଟେ ରାଜନୈତିକ ଅଙ୍କ କହୁଛି ଯେ ଅମର ଯଦି ଏକ ରାଜ୍ୟସ୍ତରୀୟ ଦଳକୁ ଛାଡ଼ିବେ, ତେବେ ସେ ନିଶ୍ଚିନ୍ତ କୌଣସି ନା କୌଣସି ଜାତୀୟ ଦଳର ସାହାରା ନେବେ। ଏହାସହ ତାଙ୍କର ଉତ୍ତରରେ ସେ କହିଥିବା ବିଧାନସଭା କ୍ଷେତ୍ରକୁ ଯଦି ଆଲୋଚନାକୁ ନିଆଯାଏ, ତେବେ କେବଳ ବିଜେପି ହିଁ ସେହି ସ୍ଥାନରେ ଫିଟ୍ ବସୁଛି ଏବଂ ତାଙ୍କ ଇସାରା କହୁଛି ଆଉ ବିଧାନସଭା ଦରକାର ନାହିଁ, କାରଣ ସେ ଛଅ ଛଅ ଥର ବିଧାନସଭା ଆସିଛନ୍ତି। ହୋଇପାରେ ତାଙ୍କୁ ଦଳ ରାଜ୍ୟସଭାରେ ଥଇଥାନ କରିପାରେ, ନଚେତ୍ ଅନ୍ୟ କୌଣସି ବଡ଼ ପଦବୀ ଦେଇ ସନ୍ତୁଷ୍ଟି କରିପାରେ, ଯାହା ଏବେ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ମୁଁ କୋଉଠି ଯିବି ନ ଯିବି ନ କରିବା ପୂର୍ବରୁ ବିଚାର ବିମର୍ଶ କାହିଁକି ହେବ? ମୁଁ ଆଉ ବିଧାନସଭାକୁ ଆସିବା ଲାଗି ବିଧିବ୍ୟସ୍ତ ହେଉନି। ଆଉ ଲୋକ ବିଧାନସଭାକୁ 6 ଥର ପଠେଇଛନ୍ତି। କିନ୍ତୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆବଶ୍ୟକତା, ଓଡ଼ିଶାର କାର୍ଯ୍ୟ, ଲୋକଙ୍କର କ'ଣ ଚାହିଦା, ତାକୁ ନେଇକି ମୁଁ ରାଜନୀତି କାର୍ଯ୍ୟକ୍ରମ କରେ।
Bureau report, Reporters Today.